ବହୁ ପୁରାତନ ସିଂଲା ହାଟରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କଲା ପ୍ରଶାସନ। ଉଚ୍ଛେଦ କାର୍ଯ୍ୟରେ ପାତର ଅନ୍ତର। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅଧୀନସ୍ଥ ବହୁ ପୁରାତନ ସିଂଲା ହାଟରେ ଥିବା ସ୍ଥାୟୀ ଦୋକାନ ଘରଗୁଡ଼ିକ ଦୀର୍ଘ ବର୍ଷ ଧରି ସିଂଲା ସାପ୍ତାହିକ ହାଟଟି ଏକ ସରକାରୀ ଜାଗାର ଚାଲି ଆସୁଥିବା ବେଳେ କିଛି ଲୋକ ଉକ୍ତ ସରକାରୀ ଜାଗାରେ ପକ୍କା ଘର ନିର୍ମାଣ କରି ବ୍ୟବସାୟୀ କରି ଆସୁଥିଲେ। ତେବେ ଗ୍ରାମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ରଘୁନାଥ ସାହୁ ଅବରୋଧକାରୀଙ୍କ ବିରୋଧରେ ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ତହସିଲଦାର ରାଧାରଞ୍ଜନ ଦାସଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଓ ପ୍ରଶାସନ ଉପସ୍ଥିତ ରହି 9 ଜଣ ବ୍ୟକ୍ତିଙ୍କର ପକ୍କା ଘରଗୁଡ଼ିକୁ ଉଚ୍ଛେଦ କରିଥିଲେ। ଆହୁରି ଅନେକ ଦୋକାନ ଘର ମଧ୍ୟ ରାସ୍ତା ଉଭୟ ପାର୍ଶ୍ୱକୁ ଅବରୋଧ କରି ରହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 9 ଜଣ ଜବରଦଖଲକାରୀଙ୍କୁ ଉଚ୍ଛେଦ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ତହସିଲଦାର।
ବଜାର ଯୋଉ ଏଭିକ୍ସନ କରାଯାଉଛି, କେତେଟା ଦୋକାନ ଏଭିକ୍ସନ କରାଯାଉଛି, କେତେଟା ପ୍ଲଟ, କଣ ଅଭିଯୋଗ ସାର୍ କଣ ରହିଥିଲା?
ଦେଖନ୍ତୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଅଛି। ଆମର ପିଟିସନ ରଘୁନାଥ ସାହୁ, ସିଏ ଗୋଟେ ପିଟିସନ କରିଥିଲେ WPC number 22222, ଏବଂ ସେ କରିଥିଲେ କିଛି ଦୋକାନ ଭାଙ୍ଗିବା ପାଇଁ। ସେଥିରେ 9 ଜଣ ପାର୍ଟି ଥିଲେ। ସେ 9 ଜଣଙ୍କ ପାର୍ଟିଙ୍କର ଆମେ ଏଭିକ୍ସନ କରୁଛୁ, କିନ୍ତୁ ସେଥିରୁ ଜଣଙ୍କର ଷ୍ଟେ ଅର୍ଡ଼ର ଅଛି, ଅଶ୍ୱିନୀ କୁମାର ଦାସ, ତାଙ୍କର ଷ୍ଟେ ଅର୍ଡ଼ର ଅଛି। ସେଥିପାଇଁ ତାଙ୍କ ବାଦ ଆଉ ଯେତେ ସବୁ ଦୋକାନ ଯେଉଁ 8 ଜଣଙ୍କର, ସେ ଦୋକାନଟାକୁ ଆଜି ଆମେ ଏଭିକ୍ସନ କରିବୁ। ତ ଏଭିକ୍ସନ ପ୍ରୋସେସ୍ ତ ଚାଲିଛି, ଦେଖାଯାଉ କେତେ ସମୟ ଲାଗୁଛି।
ଅଭିଯୋଗକାରୀ ସାର୍ ଗୋଟେ କହୁଛନ୍ତି ଯୋଉ ପ୍ଲଟ ଭାଙ୍ଗିବା କଥା, କିନ୍ତୁ କିଛି ଅଂଶ ଭଙ୍ଗା ଯାଉଛି, ବାକି କିଛି ଛାଡ଼ି ଦିଆଯାଉଛି।
ନାଇଁ, ସବୁ ଯେତିକି ତାଙ୍କର ଅକୁପେସନରେ ଥିଲା, ଯେଉଁ ପିଟିସନରଙ୍କର ନାଇଁ କମ୍ପ୍ଲେନ୍, ଯେଉଁ ମାନେ ପିଟିସନ ଯିଏ ରଖିଛନ୍ତି, ତ ଯେଉଁ କମ୍ପ୍ଲେନ୍ ଅଛି ତାଙ୍କ ନାଁରେ, ତାଙ୍କର ଯେତିକି ସେ ଅକୁପେସନ ଅଛନ୍ତି, ତାଙ୍କ ଟୋଟାଲ ଜାଗାଟାକୁ ଆମେ ଭାଙ୍ଗୁଛୁ। ଏଇ ତ ପ୍ରୋସେସ୍ ତ ଚାଲିଛି, ଆପଣମାନେ ଦେଖୁଥିବେ କେମିତି ଭାଙ୍ଗା ହେଉଛି, ଏମିତି ଭାଙ୍ଗା ଚାଲିଛି।
ଏବେ ପ୍ରଶାନ୍ତ ରାଉତ ବୋଲି 9 ଡିସିମିଲ ଜାଗାରେ ଅଛନ୍ତି, ତାଙ୍କର ଗୋଟେ ପାର୍ଟ ଭାଙ୍ଗା ଯାଇଛି।
ଗୋଟେ ପଟ ତାଙ୍କର ଭାଙ୍ଗା ଯାଇଛି, ଆମେ ଦେଖୁଛୁ, ତାଙ୍କୁ ଆମେ ଭାଙ୍ଗିଯିବୁ।
ତେବେ ଉଚ୍ଛେଦ କାର୍ଯ୍ୟରେ ପ୍ରଶାସନ ଅବରୋଧକାରୀଙ୍କୁ ସହଯୋଗ କରୁଥିବା ଅଭିଯୋଗ କରି କହିଥିବା ବେଳେ
ମୋ ନାଁ ରଘୁନାଥ ସାହୁ।
ଆଜି ଯୋଉ ପ୍ରଶାସନ ଆସିଲା ଏଭିକ୍ସନ କରିବାକୁ, କଣ ଅସୁବିଧା ସୁବିଧା ହେଇଛି ଟିକେ କହିବେ?
ଅଧେ ଭାଙ୍ଗୁଛନ୍ତି, ଅଧେ ରଖୁଛନ୍ତି। ଯାହାଫଳରେ କି ମୁଁ ତହସିଲଦାରଙ୍କୁ କହିନି, ଏଗୁଡ଼ା କ'ଣ ଆ ବେଳେ ତିଆରି କରିବା ପାଇଁ ସୁବିଧା ଆପଣ ଦେଇଗଲେ? ନା, ଭଙ୍ଗାଯିବ। ପ୍ରଶାନ୍ତ କୁମାର ରାଉତ ଗୋଟିଏ ଭାଙ୍ଗିଦେଲେ, ଆଉ ଚାରିଟା ରଖିଦେଲେ, କିନ୍ତୁ ତାର 6 ଡିସିମିଲ 9 ଡିସିମିଲ ହେଉଛି ଗୋଚର, କିନ୍ତୁ ଭାଙ୍ଗୁନାହାନ୍ତି। ମୋତେ କହିଲେ ଭଙ୍ଗାଯିବ, ଅଧଘଣ୍ଟା ପରେ ଭଙ୍ଗାଯିବ। ଏ ଯେଉଁ କାମ ହେଉଛି ଠିକ୍ କାମ ହେଉନାହିଁ।
କେତେଟା ଘର ଆଜି ଭାଙ୍ଗା ଯିବା କଥା?
ଆଜି 8ଟା ଘର ଭାଙ୍ଗିବେ ବୋଲି ପ୍ରତିଶ୍ରୁତି ଦେଇଲେ। ବାକି ଅଶ୍ୱିନୀ ଦାସ ତାର ଜାଗା ଅଛି ନିଃସ୍ୱ ବୋଲି କ'ଣ କେ କୋର୍ଟରେ ଆବେଦନ କରିଛି, ସେଇଟା ତହସିଲଦାରଙ୍କୁ ପଚାର ନାହିଁ କେ କୋର୍ଟରେ କରିଛନ୍ତି। ଦେଖିବାକୁ ତାର 6 ଡିସିମିଲ 4 ଡିସିମିଲ ଜାଗା ଅଛି ଏଇ ଆଛାପଦା ମୌଜାରେ, କିନ୍ତୁ ତାକୁ ରଖିଦେଉଛନ୍ତି।
ନାଇଁ, ପ୍ରଶାସନ ଆଜି ପକ୍ଷପାତିତା କରୁଛି ବୋଲି ଯାହା ଜାଣିପାରୁଛନ୍ତି କି?
ହଁ, ପକ୍ଷପାତତା କରୁଛନ୍ତି ପ୍ରଶାସନ ଆଜ୍ଞା।
ଏହା ଉପରେ ଆପଣ ଏଲିଗେସନ କରିବେ କି?
ହଁ, ଏହା ପରେ ପୁଣି କେସ୍ କରିବି, ମୁଁ ପ୍ରଶାସନ ଉପରେ କେସ୍ କରିବି।
କଣ ଦାବି ରଖୁଛନ୍ତି, କଣ ଚାହୁଁଛନ୍ତି କଣ?
ମୁଁ ଯେତିକି ଅର୍ଡ଼ର ହେଇଛି ସେତିକି ସମ୍ପୂର୍ଣ୍ଣ 8ଟା ଘର ଭାଙ୍ଗି ଦିଅନ୍ତୁ, ଅଧା ରଖି ଅଧା ଭାଙ୍ଗନ୍ତୁନି, ପୁଣି ସେମାନଙ୍କୁ ଯୋଡ଼ିବା ପାଇଁ ସୁବିଧା ଦିଅନ୍ତୁ।
ମୁଁ ତ 8ଟା ପରେ ଆଉ ଅନ୍ୟାନ୍ୟ ଘର ଅଛି,
ଅନ୍ୟ ଗୁଡ଼ାକ ଅଛି, ସବୁ ପ୍ରଶାସନ କହୁଛନ୍ତି ଯେଉଁ କେସ୍ରେ ଅଛି ମୁଁ ଫେଜ୍ ବାଇ ଫେଜ୍ ଭାଙ୍ଗିବି।
ଆପଣ 8ଟା ନାଁରେ କମ୍ପ୍ଲେନ୍ ଦେଇଥିଲେ?
ନା, ଦେଇଛି 40 42 ଜଣଙ୍କ 45 ଜଣଙ୍କ ନାଁରେ କମ୍ପ୍ଲେନ୍ ଦେଇଛି, କିନ୍ତୁ ଏ 8ଟାକୁ ଆଗେ ଭାଙ୍ଗିଲେ, ଗୋଟେ ରଖିଦେଲେ।
ସେ 8ଟାରୁ ଗୋଟେ ରଖିଦେଲେ।
ଗୋଟେ ରଖିଦେଲେ। ସିଏ କ'ଣ ଭୂମିହୀନ ବୋଲି ଏପିଲ୍ କରିଛନ୍ତି କାହା ପାଖରେ, କିନ୍ତୁ ତାର ନିଜ ନାମିତ 4 ଡିସିମିଲ ଜାଗା ଅଛି ଆଛାପଦା ମଧ୍ୟରେ, ତା ଭାଇ ନାଁର 6 ଡିସିମିଲ 10 ଡିସିମିଲ ପାଖାପାଖି ଦୁଇ ଭାଇ ଘର।
ଉଚ୍ଛେଦ ହୋଇଥିବା ଦୋକାନୀମାନେ କହିଛନ୍ତି, ରାଜନୀତି ଆକ୍ରୋଶ ହୋଇ ଆମର 9ଟି ଦୋକାନ ଘରକୁ ପ୍ରଶାସନ ଭାଙ୍ଗୁଛି। ଅନ୍ୟ ଦୋକାନ ଘରଗୁଡ଼ିକ ସେହିଭଳି ରାସ୍ତା ଅବରୋଧ କରି ରହିଛନ୍ତି। ଅନ୍ୟାୟ ଭାବରେ ଆମ ଦୋକାନ ଘରକୁ ଭଙ୍ଗା ଯାଇଥିବା କଥା କହନ୍ତି।
କିଶୋର ପାତ୍ର। ଆଜି ଯୋଉ ସିଂଲାରେ ଆପଣଙ୍କର ଏଭିକ୍ସନ ହଉଛି, ଆପଣଙ୍କ ଦୋକାନ ଘର ମଧ୍ୟ ଭଙ୍ଗା ହଉଛି, କଣ କହିବେ?
ଆମେ ଆଜ୍ଞା ଏଠି ପେଟ ପାଟଣା ପାଇଁ ଦୋକାନ ବାଡ଼ି କରି ଚଳୁଛୁ। ଜଣେ ଲୋକ ମାନେ ଆକ୍ରୋଶ, ରାଜନୈତିକ ଆକ୍ରୋଶ ରଖି ଆମ ପ୍ରତି ଗୋଟେ କ'ଣ କେସ୍ କରିଛି, ସେ ନେଇକି ସାର୍ ଗୋଟେ ଅନ୍ୟାୟ ଭାବେ ଆମକୁ ଆମର ଭାଙ୍ଗୁଛନ୍ତି। ଆଉ ବହୁତ ଦୋକାନ ଅଛି, କିନ୍ତୁ ମାତ୍ର ଆମର କେତେ ଜଣକୁ ଭାଙ୍ଗୁଛନ୍ତି। ଭାଙ୍ଗିବା ଦ୍ୱାରା କିଛି ଲାଭ ନାହିଁ, କିନ୍ତୁ ଆମର କ୍ଷତି ବେଶୀ ହେଉଛି। ଆଉ ଆମର ଛୁଆ ପିଲା ଆମେ କ'ଣ କରିବୁ ବର୍ତ୍ତମାନ ସେ କଥା ଭାବୁଛୁ। ଆମେ ତ ଏଇଠି ବେପାର ଆଜ୍ଞା। ମୋର ଗୋଟେ ଆଜ୍ଞା।
ଆମେ ବେପାର ବାଣିଜ୍ୟ ଚଳୁଥିଲେ, ବର୍ତ୍ତମାନ ଆମେ ବେକାର ହେଇଯିବୁ, କ'ଣ କରିବୁ? ଆମ ଛୁଆ ପିଲାଙ୍କର ଚଳିବେ, ସେଇ ଚିନ୍ତାରେ ଆମେ ଅଛୁ।
କଣ କରିବେ? ଧନ୍ୟ ତ ରାସ୍ତାର ଉଭୟ ପାଖରେ ଦୋକାନ ରହିଛି, କିନ୍ତୁ ଗୋଟେ ଗୋଟେ ମଝିରେ ଭାଙ୍ଗା ହଉଛି। ଇଏ କିଛି ଇଏ ଷଡ଼ଯନ୍ତ୍ର କରି ଭାଙ୍ଗା ହଉଛି?
ଏଇଟା ଷଡ଼ଯନ୍ତ୍ର କରି ଆଜ୍ଞା, ରାଜନୈତିକ ଆକ୍ରୋଶ ରଖି ଜଣେ ଲୋକ ଆମ ପ୍ରତି ଇଏ କରିଛି ଆଉ ଅନ୍ୟାୟ ହେଇଛି ଆଜ୍ଞା ଆମ ପ୍ରତି ଏଇଟା।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।